ଏବେ ଏମିତି ଏକ ଖବର ଉପରେ ନଜର ପକାଇବା ଯାହା ଶୁଣିଲେ ଏବଂ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଖଣ୍ଡିଆ ଖାବରା ହୋଇଯାଇଥିବା ଏକ କୁନି ଝିଅକୁ ଦେଖନ୍ତୁ। କୁମ୍ଭୀର ଆକ୍ରମଣରେ ଆହତ ହୋଇଛି ଏ ଝିଅଟି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ କୁନି ଝିଅଟିକୁ ରକ୍ଷା କରିଛି ତାର ଭଉଣୀ। ମାତ୍ର 6 ବର୍ଷ ବୟସରେ 5 ଫୁଟ ଲମ୍ବର କୁମ୍ଭୀର ମୁହଁରୁ ଭଉଣୀକୁ ଟାଣି ଆଣି ତା ଜୀବନ ବଞ୍ଚାଇଛି ମମତା। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନକୁ ଲାଗିଥିବା ବରାଡ଼ିଆ ଗାଁରେ ଘଟିଛି ଏଭଳି ଚମକାଇ ଦେଲା ଭଳି ଘଟଣା। ଗତକାଲି ଅପରାହ୍ନରେ ଅଶାନ୍ତି ନାମକ ଏକ ଛୋଟ ଝିଅ ଘର ପଛପଟେ ଥିବା ପୋଖରୀରେ ଧୋଇ ହେଉଥିବା ବେଳେ ହଠାତ୍ ଆକ୍ରମଣ କରିଥିଲା ଏକ 5 ଫୁଟିଆ କୁମ୍ଭୀର। ଏ ସମୟରେ କୂଳରେ ଛିଡ଼ା ହୋଇଥିବା ସାନ ଭଉଣୀ ମମତା ସାହସ ଜୁଟେଇ ଭଉଣୀକୁ ଟାଣି ଆଣିଥିଲା। ଫଳରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲା ଅଶାନ୍ତି। ମାତ୍ର 6 ବର୍ଷ ବୟସରେ ମମତା ଯେଉଁ ସାହସ ଦେଖାଇଲା ଏବଂ ନିଜ ବଡ଼ ଭଉଣୀକୁ ମୃତ୍ୟୁ ମୁଖରୁ ବଞ୍ଚାଇଲା, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ବଡ଼ ଭଉଣୀ ଅଶାନ୍ତି କୁମ୍ଭୀର ଆକ୍ରମଣରେ କ୍ଷତାକ୍ତ ହୋଇଛି। ତାର ଗୋଡ଼ରେ ଗଭୀର ଆଘାତ ଲାଗିଛି, ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଅଶାନ୍ତିର ହାତରେ ଆଘାତ ଲାଗିଥିବା ନେଇ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ, ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପ୍ରାଥମିକ ଚିକିତ୍ସା ତାର କରାଯାଇଛି। କିନ୍ତୁ ତାର ସାନ ଭଉଣୀ ମମତା ମାତ୍ର 6 ବର୍ଷ ବୟସରେ ଯେଉଁ ସାହସିକତା ଦେଖେଇଛି, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ଆକ୍ରମଣ କରୁଥିବା ଜନ୍ତୁକୁ ଦେଖିଲେ ବା କୌଣସି ପ୍ରାଣୀକୁ ଦେଖିଲେ ଡରିଯିବା କଥା, ଚିତ୍କାର କରିବା କଥା, କିନ୍ତୁ ସେହି ସମୟରେ ସେ ସାହସ ଜୁଟେଇ ନିଜର ବଡ଼ ଭଉଣୀ ବା ବର୍ଷେ ଦେଢ଼ ବର୍ଷର ବଡ଼ ଭଉଣୀର ହାତ ଧରି ଟାଣି ଆଣିଛି। କୁମ୍ଭୀରଟି ଛିଟିକି ପଡ଼ିଥିଲା ଏବଂ ଏକ ନିଶ୍ଚିତ ଅଘଟଣରୁ, ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛି ଅଶାନ୍ତି। ଏବଂ କୁନି ଝିଅ ମମତାର ସାହସିକତାକୁ ସମସ୍ତେ ବର୍ତ୍ତମାନ ଢେର ପ୍ରଶଂସା କରୁଛନ୍ତି। ଏବଂ ଆମେ ଦେଖିଛେ ବିଭିନ୍ନ ସମୟରେ ଯେ ଜାତୀୟ ସାହସିକତା ପୁରସ୍କାର କେମିତି ଦିଆଯାଏ ବିଭିନ୍ନ ସମୟରେ ଛୋଟ ପିଲାମାନଙ୍କୁ, ଏବଂ ଆଶା କରାଯାଉଛି ଏବଂ ଅଞ୍ଚଳରେ ଏକଥା ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ମମତାର ନାଁ ଆଗକୁ ରେକମେଣ୍ଡ କରିବ ଏବଂ ତାକୁ ମଧ୍ୟ ଏ ପୁରସ୍କାର ତାଲିକାରେ ତା ନାଁ ମଧ୍ୟ ଆସିପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛୋଟ ଝିଅ ଯେଉଁ ସାହସ ଦେଖାଇଲା ଏବଂ କୁନି ଝିଅଟି କୁମ୍ଭୀର ମୁହଁରୁ ନିଜ ବଡ଼ ଭଉଣୀର ଜୀବନ ବଞ୍ଚାଇଲା, ତାକୁ ନେଇ ଚର୍ଚ୍ଚା ଜାରି ରହିଛି।